କଳାହାଣ୍ଡିରେ ପିଆଜର ଅଭାବୀ ବିକ୍ରି। ଏକର ଏକର ଜମିରେ ଚାଷ ହେଉଛି ପିଆଜ, ହେଲେ ବଜାର ଚାହିଦା ଅନୁସାରେ ହୋଇପାରୁନି ବିକ୍ରି। ସଂରକ୍ଷଣ ପାଇଁ ସଠିକ ବ୍ୟବସ୍ଥା ନଥିବାରୁ କମ୍ ଦରରେ ପିଆଜ ବିକ୍ରି କରୁଛନ୍ତି ଚାଷୀ। ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କାଠୁ ବେଳେବେଳେ କ୍ଷତି ସହିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ଅମଳ ସମୟରେ ସଠିକ ସୁବିଧା ନଥିବାରୁ ବସ୍ତା ପିଛା 300ରୁ 400 ଟଙ୍କାରେ ବିକ୍ରି କରାଯାଉଛି।
ବିକ୍ରି ବଟା ବେଲେ ଆଜ୍ଞା, ଆମେ ପାକେଟ୍କେ 400 500 ନେଫୁନ୍ ଦେଇ ଦଉଛୁ ନା ଆଜ୍ଞା। ଆମର ତ ରଖବା ସୁବିଧା ନି, ଘର ନି, ଦୁଆର ନି, କିଛି ନି। ଆମ ଡାଲରୁ ଏକା ଆଜ୍ଞା ବିକି ଦଉଛୁ। ଘର ଦୁଆର ହେଲେ ଆଜ୍ଞା ଠିକ୍ ଆମେ ରଖିପାରତୁ ଯେ ବିଡ଼ା ରୋପା ପର୍ଯ୍ୟନ୍ତ ଆମେ ରଖିପାରତୁ, ଆରି ବିକ୍ରି ବଟା ଭଲ୍ ହିସାବେ ଆମକେ ଗୋଟେ ଉନ୍ନତି ମିଲତା।
ବିଶେଷ କରି ଜିଲ୍ଲାର ଧର୍ମଗଡ଼ ଉପକଣ୍ଠର ଗୋଲାମୁଣ୍ଡା, ଜୁନାଗଡ଼, କୋକସରାରେ ପାଖାପାଖି 300 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। ପ୍ରତିବର୍ଷ ଜାନୁଆରୀ ମାସରେ ପିଆଜ ରୋପଣ ହେଉଥିବା ବେଳେ ଏପ୍ରିଲ ଓ ମେ ମାସରେ ଅମଳ ହୋଇଥାଏ। ସୁବିଧା ସୁଯୋଗ ନଥିବାରୁ ବେପାରୀଙ୍କୁ ଅଳ୍ପ ଦରରେ ପିଆଜ ବିକ୍ରି କରୁଥିବା କହିଛନ୍ତି ଚାଷୀ। ସେପଟେ ସମସ୍ତ ଚାଷୀଙ୍କୁ ମଞ୍ଜି ଯୋଗାଯାଇ ନଥିବା ସ୍ୱୀକାର କରିଥିବା ବେଳେ ଆଗକୁ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ।
ମୁଁ ପ୍ରତିବର୍ଷ ଏକରେ ଚାଷ କର୍ସି ପିଆଜ। ଆମେ ରୋପବାଟା ବେଲେ ଆଜ୍ଞା, ଆମର ଓଡ଼ିଆ ଘରୁଆ ଭାଷାରେ ଆମେ ପୁଷ ମାସ ଏକା, ବର୍ତ୍ତମାନ ଏଇ ପୁଷ ମାସ ଏକା ରୋପସୁଁ ପ୍ରତିବର୍ଷ। ପିଆଜ ଆମର ରଖବାର୍ ସୁବିଧା ନେଇ ଆଜ୍ଞା। ଭାଡ଼ି ଘର ତ ଆମେ କିଛି କରିପାରବାର୍ ନାଇଁ, ଆମେ ରଖିପାରବାର୍ ନାଇଁ। ଯାହା କୁଡ଼ି କରି ଡାଲ ସହିତ ଭଲିଆ ବିକି ଦେସୁଁ।
ସର୍ଟିଫାଏଡ଼ ସିଡ୍ ଦେବା ପାଇଁ ଚାଷୀମାନଙ୍କୁ ଧାର୍ଯ୍ୟ କଲେ, ସେଥିପାଇଁ ସଫିସିଏଣ୍ଟ ମଞ୍ଜି ମିଳିଲାନି। ଆଉ ଆମେ 90 ହେକ୍ଟର ଜମିରେ ଏ ବର୍ଷ ଚାଷୀମାନଙ୍କୁ ପିଆଜ ମଞ୍ଜି ଯୋଗାଇ ଦେଇଛୁ।
ପ୍ରତିବର୍ଷ ଜିଲ୍ଲାରେ ଦିନକୁ ଦିନ ପିଆଜ ଚାଷ ବଢୁଛି। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ମଞ୍ଜି, ସାର, ଜଳସେଚନ ପାଇଁ ପାଣି ପମ୍ପ ଓ ସଂରକ୍ଷଣ ଗୃହ ଯୋଗାଇ ଦେଲେ ଅଭାବୀ ବିକ୍ରିରୁ ମୁକୁଳି ପାରନ୍ତି ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।